ଗତକାଲି ଆପଣମାନେ ଜାଣିଥିବେ, ଭାରତ ସରକାରଙ୍କ ତରଫରୁ CBSEର ଯେଉଁ 10th ଆଉ 12th exam, ତାକୁ 12th ଏକ୍ଜାମକୁ ସ୍ଥଗିତ ରଖାଯାଇଛି ଏବଂ 10th ଏକ୍ଜାମକୁ କ୍ୟାନସଲ୍ କରାହେଇଛି। ଏବଂ ବର୍ତ୍ତମାନ ଯେଉଁ ସ୍ଥିତିରେ ଆମେ ଅଛୁ, କୋଭିଡ଼ ପରିସ୍ଥିତି ଯେହେତୁ ଦିନକୁ ଦିନ ଭୟଙ୍କର ହେଉଛି ଏବଂ ଲାର୍ଜ ସ୍କେଲରେ ସ୍ପ୍ରେଡ୍ ହେଉଛି, ବିଭିନ୍ନ ଇନଷ୍ଟିଟ୍ୟୁସନ୍ ମାନଙ୍କୁ ମଧ୍ୟ ସ୍ପ୍ରେଡ୍ କରୁଛି, ତେଣୁ ବର୍ତ୍ତମାନ ପରୀକ୍ଷା କରିବା ଯେହେତୁ ସେଫ୍ ନୁହେଁ, ଜନସାଧାରଣଙ୍କର ଜୀବନ ବେଶୀ ଇମ୍ପୋର୍ଟାଣ୍ଟ ଏବଂ ସେଥିପାଇଁ ପିଲାମାନଙ୍କର ସେଫ୍ଟି ଦୃଷ୍ଟିରୁ ମେ ମାସରେ ଯେଉଁ ପରୀକ୍ଷା ଥିଲା, ଓଡ଼ିଶା ସରକାରଙ୍କର ଯେତେ ସ୍କୁଲ ଅଛି ତାର ବୋର୍ଡ଼ ପରୀକ୍ଷାକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି, ଅନ୍ୟ ଆଦେଶ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି ଏବଂ ତା ବିଷୟରେ ପରେ ବିଚାର କରାଯିବ, ଫ୍ୟୁଚରରେ କ'ଣ କରାଯିବ। ସେଭଳି ହାୟର ଏଜୁକେସନ୍ ଯେଉଁ ଇନଷ୍ଟିଟ୍ୟୁସନ୍ ସବୁ ଅଛି, ତାଙ୍କର ମଧ୍ୟ କ୍ଲାସ୍ ଇତ୍ୟାଦି ବର୍ତ୍ତମାନ ବନ୍ଦ କରାଯିବ ଆସନ୍ତା 19 ତାରିଖ ଠାରୁ ଏବଂ ସ୍କୁଲ ଏବଂ କଲେଜର ପିଲାମାନଙ୍କୁ ଏନକରେଜ୍ କରାଯିବ ଅନଲାଇନ୍ ମୋଡ଼୍ରେ ତାଙ୍କର ଯାହା ଯାହା କ୍ଲାସ୍ ଚାଲିଥିଲା ତାକୁ କଣ୍ଟିନ୍ୟୁ କରିବା ପାଇଁ। ସେଭଳି କୋଚିଂ ଇନଷ୍ଟିଚ୍ୟୁଟ୍ ମାନଙ୍କର ମଧ୍ୟ ଯେଉଁ ଅଫଲାଇନ୍ କ୍ଲାସ୍ ଆଉ ଏଲାଉ କରାଯିବନି, ସେମାନେ ଅନଲାଇନ୍ କ୍ଲାସେସ୍ ସେମାନେ ନେଇପାରିବେ। ଟେକ୍ନିକାଲ ଏଜୁକେସନ୍ ଯେଉଁ ସ୍କୁଲ ଆଉ ବିଭିନ୍ନ ଇନଷ୍ଟିଟ୍ୟୁସନ୍ ସବୁ ଅଛି, କଲେଜ ଆଉ ସବୁ ଅଛି ଏବଂ ମେଡ଼ିକାଲ, ପାରାମେଡ଼ିକାଲ ଇନଷ୍ଟିଟ୍ୟୁସନ୍ସ, ତା ପାଇଁ ଗଭର୍ଣ୍ଣମେଣ୍ଟ ସେପାରେଟ୍ ଗାଇଡ଼ଲାଇନ୍ ଇସ୍ୟୁ କରିବେ।